ଆପଣ କେବେ ଦେଖିଛନ୍ତି କି ଗଛରୁ ପାଣି ବାହାରିବାର ଦୃଶ୍ୟ? ଆପଣ ଗଛରୁ କ୍ଷୀର ବାହାରୁଥିବାର ଦୃଶ୍ୟ ଦେଖିଥିବେ, ହେଲେ ଗଛରୁ ପାଣି ବାହାରୁଥିବାର ଦୃଶ୍ୟ? ଆଜ୍ଞା ହଁ, ଆପଣଙ୍କୁ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହିଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୃଥିବୀରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ହେଲେ ବୃକ୍ଷଲତା ତା ମଧ୍ୟରୁ ଅଲଗା। ଆମେ ବୃକ୍ଷଲତାମାନଙ୍କ ବିଷୟରେ ଯେତେ ଯାହା ଦାବି କଲେ ମଧ୍ୟ ଅନେକ ଥର ଆମକୁ ଚକିତ କରିଦେଲା ଭଳିଆ ତଥ୍ୟ ମିଳିଥାଏ। ପୃଥିବୀରେ ଥିବା ଅନେକ ରହସ୍ୟମୟ ଗୁଡ଼ିକ ମଧ୍ୟରୁ ଗଛଲତା ହେଉଛନ୍ତି ଟିକିଏ ଅଲଗା। ଗଛଲତା ସମ୍ବନ୍ଧରେ ଯେତେ ଯାହା ଦାବି କଲେ ମଧ୍ୟ ଅନେକ ଥର ଆମକୁ ଚକିତ କରିଦେଲା ଭଳିଆ ତଥ୍ୟ ମିଳେ। ଏମିତି ଭାବନ୍ତୁନି କି ଟିକିଏ ପାଣି ବାହାରୁଥିବ ବୋଧେ। ଯଦି ଏମିତି ଭାବୁଥାନ୍ତି, ତେବେ ସମ୍ପୂର୍ଣ୍ଣ ଭୁଲ, କାରଣ ଟ୍ୟାପ୍ରୁ ଯେମିତି ପାଣି ବାହାରେ, ସେଭଳି ଗଛରୁ ମଧ୍ୟ ପାଣି ବାହାରୁଛି। ଆନ୍ଧ୍ରପ୍ରଦେଶ ଏସିଆ ଜିଲ୍ଲାର ପପିକୋଣ୍ଡା ଜାତୀୟ ଉଦ୍ୟାନରେ ଯେତେବେଳେ ବନ ଅଧିକାରୀମାନେ ଏକ ଗଛକୁ କାଟିଥିଲେ, ସେଥିରୁ ନଳରୁ ପାଣି ବାହାରିଲା ପରି ବାହାରୁଥିଲା ପାଣି। ଆଉ ସେହି ଗଛଟିର ନାମ ହେଉଛି ଇଣ୍ଡିଆନ୍ ଲରେନ୍ସ। ଗରମ ଦିନରେ ଏହି ଗଛଟି ନିଜ ଭିତରେ ପାଣି ସଂଗ୍ରହ କରେ ବୋଲି କୁହାଯାଏ। ତେବେ ବୌଦ୍ଧ ଧର୍ମର ଲୋକେ ଏହି ଗଛକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିଥାନ୍ତି। ଖାସ୍ କରି ଗୋଦାବରୀ ଅଞ୍ଚଳରେ ପାହାଡ଼ିଆ ନିକଟରେ ରହୁଥିବା କୋଣ୍ଡ ରେଡ୍ଡି ସମ୍ପ୍ରଦାୟର ଲୋକ ଏହି ଗଛ ବିଷୟରେ କୁହନ୍ତି ଯେ ସେମାନେ ଶହ ଶହ ବର୍ଷ ଧରି ଗଛର ଛାଲକୁ କାଟି ନିଜର ଶୋଷ ମେଣ୍ଟାଇଥାନ୍ତି। ଆନ୍ଧ୍ରପ୍ରଦେଶ ବନ ବିଭାଗର ଅଧିକାରୀ ପପିକୋଣ୍ଡା ଜାତୀୟ ଉଦ୍ୟାନରେ ଥିବା ଭାରତୀୟ ଲରେନ୍ ଗଛ ବା ଟର୍ମିନାଲିଆ ଟମେଣ୍ଟୋସାର ଛାଲ ଦେଖିବା ପାଇଁ ଏହାକୁ କାଟିଥିଲେ। ଆଉ ଗଛର ଛାଲକୁ କାଟିବା ପରେ ସେମାନେ ଯାହା ଦେଖିଥିଲେ, ତାହା ହେଉଛି ଆପଣଙ୍କ ଆଖି ସାମ୍ନାରେ। କେମିତି ଟ୍ୟାପ୍ରୁ ପାଣି ବାହାରିଲା ପରି ପାଣି ବାହାରୁଛି, ଆପଣ ନିଜେ ହିଁ ଦେଖନ୍ତୁ। ସୋସିଆଲ ମିଡିଆରେ ଏହି ଗଛର ଭିଡିଓକୁ ନିଜେ ଏକ୍ସ ଆକାଉଣ୍ଟରେ ଆଇଏଫଏସ୍ ଲରେନ୍ ଥେରିନ୍ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ପ୍ରଚଣ୍ଡ ଖରାରେ ଟର୍ମିନାଲ ଟୋମେଣ୍ଟୋସା ଗଛ ପାଣି ସଂରକ୍ଷଣ କରେ। ଏହି ଗଛର ପାଣି ପ୍ରବଳ ଗନ୍ଧ ହୁଏ ଏବଂ ସ୍ୱାଦ ଖଟା ରହିଥାଏ। ବନ ବିଭାଗର ଅଧିକାରୀ ଗଛକୁ ଟିକିଏ କାଟିବା କ୍ଷଣି ସେଥିରୁ ପାଣି ଧାର ଧାର ହୋଇ ବାହାରୁଛି। ଏହି ଗଛ ଦକ୍ଷିଣ ଭାରତରେ ଦେଖାଯାଏ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ଏହି ଗଛ ବହୁଳ ପରିମାଣରେ ଦେଖାଯାଏ। ଗଛରୁ ପାଣି କାହିଁକି ବାହାରୁଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଗଛକୁ ଥରେ କାଟିଲେ 1 ଲିଟର ପର୍ଯ୍ୟନ୍ତ ପାଣି ବାହାରେ। ତେବେ ଯଦି ଆମେ ଏହାର ବ୍ୟବସାୟିକ ମୂଲ୍ୟ କଥା କହିବା, ତେବେ ଏହାର ଦାମ ବହୁତ ରହିଥାଏ। ସେଥିପାଇଁ ଏହାର ସଂରକ୍ଷଣ ଉଦ୍ଦେଶ୍ୟରେ ଏହି ଗଛର ସଠିକ ସ୍ଥାନ କୁହାଯାଇନି। ସରଳ ଭାଷାରେ ଏହାକୁ କ୍ରୋକୋଡାଇଲ ବାର୍କ ଟ୍ରି ମଧ୍ୟ କୁହାଯାଏ। ଏହାର ଲମ୍ବ ପ୍ରାୟ 30 ଫୁଟ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।